ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆଗକୁ ପୌର ନିର୍ବାଚନ ପାଇଁ ଚାଲିଛି ସଜବାଜ। ରାଜ୍ୟ ନିର୍ବାଚନ କମିଶନରଙ୍କ ଅଧ୍ୟକ୍ଷତାରେ ପୌର ନିର୍ବାଚନ ପାଇଁ ସର୍କିଟ ହାଉସଠାରେ ବସିଛି ସର୍ବଦଳୀୟ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ଏବଂ ଅବାଧ ନିରପେକ୍ଷ ନିର୍ବାଚନ ପରିଚାଳନା ଉପରେ ବୈଠକରେ ଆଲୋଚନା କରାଯାଇଛି। ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ଫୋକସ୍ କରାଯାଇଛି। ରାଜ୍ୟ ନିର୍ବାଚନ କମିଶନ ପୌର ନିର୍ବାଚନ ସମ୍ପର୍କିତ ପ୍ରସ୍ତୁତି ନେଇ ସମସ୍ତ ରାଜନୈତିକ ଦଳଗୁଡ଼ିକର ମତାମତ ନେଇଛନ୍ତି। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ସମେତ ଅନ୍ୟ ଦଳର ପ୍ରତିନିଧିମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଏହି ବୈଠକରେ ଭୋଟର ତାଲିକା ସଂଶୋଧନ ଏବଂ ପୌର ନିର୍ବାଚନ ପ୍ରସ୍ତୁତି ସହ ନିର୍ବାଚନ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବୈଠକରେ ବିଜେଡି ମୁଖପାତ୍ର ସୁଲତା ଦେଓ, ବିଜେପି ମିଡିଆ ସଂଯୋଜକ ଦିଲ୍ଲୀପ ମଲ୍ଲିକ ଏବଂ କଂଗ୍ରେସ ନେତା ଶିବାନନ୍ଦ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ପାଇଁ ଏକ ପ୍ରକାର କସରତ ଆରମ୍ଭ ହୋଇସାରିଛି। ଏହା ବ୍ୟତୀତ ଆଜି ୱାର୍ଡଗୁଡ଼ିକର ପ୍ରାଥମିକ ଭୋଟର ତାଲିକା ପ୍ରକାଶ ପାଇଛି। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ, ଏଡିଏମ୍ଙ୍କ କାର୍ଯ୍ୟାଳୟ ସମେତ 67 ୱାର୍ଡରେ ପ୍ରକାଶ ପାଇଛି ତାଲିକା। ଚଳିତ ବର୍ଷ ରାଜଧାନୀରେ ମୋଟ 7,27,456 ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ଏହି ଭୋଟର ତାଲିକାରେ ନୂଆ ଭୋଟର ସାମିଲ ହୋଇନାହାନ୍ତି। ତାଲିକା ସଂଶୋଧନ ହୋଇପାରିବ, ମାତ୍ର ନୂଆ ନାଁ ଯୋଡ଼ାଯାଇ ପାରିବ ନାହିଁ। ଏ ସଂକ୍ରାନ୍ତୀୟ ଅଭିଯୋଗର ସମାଧାନ କରିବେ ନିର୍ବାଚନ ଅଧିକାରୀମାନେ। ଏହି ପ୍ରକ୍ରିୟା 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 24 ତାରିଖ ଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଏହାପରେ ଯାଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ଏହି ଚୂଡ଼ାନ୍ତ ଭୋଟର ତାଲିକା ହସ୍ତାନ୍ତର କରାଯିବ। ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ ପୌର ନିର୍ବାଚନ ପାଇଁ। ସୂଚନାଯୋଗ୍ୟ, ତିନି ମହାନଗର ନିଗମ ସହ 107 ପୌରାଞ୍ଚଳ ପାଇଁ ହେବ ନିର୍ବାଚନ। ପୌର ନିର୍ବାଚନ ପାଇଁ ଖର୍ଚ୍ଚ ସୀମା ମଧ୍ୟ ଧାର୍ଯ୍ୟ କରାଯାଇସାରିଛି। ଶୁକ୍ରବାର ଡ୍ରାଫ୍ଟ ବୁଥ ଲିଷ୍ଟ ଏବଂ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ନିର୍ବାଚନକୁ କିଭଳି ଶୃଙ୍ଖଳିତ ଭାବେ ସମ୍ପାଦନ କରାଯିବ, ସେ ନେଇ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। Bureau report, Rising Odisha.